ରାଜନାଥ ତିନି ସେନା ମୁଖ୍ୟଙ୍କ ସହିତ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତର ଆକ୍ରମଣ ସମ୍ପର୍କରେ କଥା ହେଲେ ରାଜନାଥ ସିଂ। ତିନି ସେନା ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କିଭଳି ଏହି ଆକ୍ରମଣ କରାଗଲା, ଆଗାମୀ ସେନାର ଆଭିମୁଖ୍ୟ କ'ଣ ରହିବ, ତିନି ସେନା ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିକ୍ରମ, ଏହି ଅପଡେଟ୍ ମଧ୍ୟ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଯେଉଁଭଳି ଭାବରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ କଥା ହୋଇଛନ୍ତି ତିନି ସେନା ମୁଖ୍ୟଙ୍କ ସହିତ, କାହିଁକି ନା ଇଏ ହେଉଛି ଏକ ମିଳିତ ଅପରେସନ। ମିଳିତ ଅପରେସନରେ ଭାରତକୁ ଏହି ବଡ଼ ସଫଳତା ମିଳିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ବର୍ତ୍ତମାନ ଗୁଳିଗୋଳା ଫୁଟେଇବା ଆରମ୍ଭ କରିଛି ଏବଂ ଭାରତର ନିରୀହ ନାଗରିକଙ୍କୁ ଟାର୍ଗେଟ କରିଛି, ଏଲ୍ଓସିରେ ଫାୟାରିଂ ଆରମ୍ଭ ହୋଇଛି। ନିହାତି ଭାବରେ ଏହାର ଜବାବ ଦିଆଯିବ, ଜୋରଦାର ଢଙ୍ଗରେ ଜବାବ ଦିଆଯିବ। ସେଥିପାଇଁ ଭାରତର ପ୍ଲାନ୍ ଅଫ୍ ଆକ୍ସନ କ'ଣ ହେବା ଦରକାର ଏବଂ ଭାରତ ଯଦି ପାକିସ୍ତାନ କିଛି ରିଟାଲିଏଟ୍ କରେ, କୌଣସି ପ୍ରକାର ବି ଏହାର ସାମାନ୍ୟ ବି ଜବାବ ଦେବାକୁ ଆରମ୍ଭ କରେ, କିଭଳି ଭାବରେ ଭାରତ ଏହାର ଜବାବ ଦେବ, ଭାରତର ସେନା ପ୍ରସ୍ତୁତ ଅଛନ୍ତି, କ'ଣ ହେବ ଆକ୍ସନ ପ୍ଲାନ୍, ସେ ନେଇକରି ଭାରତର ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ତିନି ବାହିନୀ ମୁଖ୍ୟଙ୍କ ସହିତ କଥା ହେଇଛନ୍ତି। ହୁଏତ ଆଗକୁ ଆକ୍ସନ ପ୍ଲାନ୍ ଷ୍ଟାର୍ଟ ହେବ ଏବଂ ଜୋରଦାର ପୁଣି।